କାଳଜୟୀ ଗାଏ ଗୀତ। ଜୀବନଟା ଏକ ମଶାଣିର ମାୟା, କାଳଜୟୀ ଗାଏ ଗୀତ। ଜୁଇ ଜଳିଗଲେ ପାଉଁଶ ଗଦାଏ, ଜୁଇ ଜଳିଗଲେ ପାଉଁଶ ଗଦାଏ। ଇଏ ତ ଜୀବନ ସତ, ଇଏ ତ ଜୀବନ ସତ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ। ମଶାଣି ଭୂଇଁର ଦିହାତ ମାଟି ତ ଜୀବନ ଫୁଙ୍ଗୁଳା କାୟା, ନିଆଁର ଆଖିରେ ଲୁହ କାହିଁ ଆସେ, ନିଆଁର ଆଖିରେ ଲୁହ କାହିଁ ଆସେ, ଶୁଣି ପାଉଁଶର ଗୀତ। ଇଏ ତ ଜୀବନ ସତ, ଜୀବନଟା ଏକ ମଶାଣିର ମାୟା, କାଳଜୟୀ ଗାଏ ଗୀତ, କାଳଜୟୀ ଗାଏ ଗୀତ। ଜୀବନଟା ଏକ ମଶାଣିର ମାୟା, କାଳଜୟୀ ଗାଏ ଗୀତ, କାଳଜୟୀ ଗାଏ ଗୀତ। ଜୁଇ ଜଳିଗଲେ ପାଉଁଶ ଗଦାଏ, ଜୁଇ ଜଳିଗଲେ ପାଉଁଶ ଗଦାଏ। ଇଏ ତ ଜୀବନ ସତ, ଇଏ ତ ଜୀବନ ସତ, ଇଏ ତ ଜୀବନ ସତ। ଜୀବନଟା ଏକ ମଶାଣିର ମାୟା, କାଳଜୟୀ ଗାଏ ଗୀତ, କାଳଜୟୀ ଗାଏ ଗୀତ, କାଳଜୟୀ ଗାଏ ଗୀତ। ଜୁଇ ଜଳିଗଲେ ପାଉଁଶ ଗଦାଏ, ଜୁଇ ଜଳିଗଲେ ପାଉଁଶ ଗଦାଏ। ଇଏ ତ ଜୀବନ ସତ, ଇଏ ତ ଜୀବନ ସତ।
ସେ ଫୁଲ ବାଲା କଣ ହେଲା ରେ? ତାକୁ ସିଧା କର।
ତୁ କଣ ଅନେଇଛୁ?
ତୁ କଣ ଅନେଇଛୁ? ତାକୁ ଟିକେ ସାହାଯ୍ୟ କର। ହେଇଟି କାମରେ ଢିଲା କରିବ, ପେମେଣ୍ଟ ତୁମର ପୁଣି ଢିଲା ହେଇକି ହବ, ବୁଝିଲ? ହଇଓ ବଡ଼ ବାବୁ, ତମେ ମୋ ପଛ ପଛରେ କଣ କରୁଛ? ତମକୁ ପରା ସାର୍ କହିଛନ୍ତି ମେଡିକାଲ ଯିବା ପାଇଁ। ତମେ ଗଲ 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 ଗଲ।
ଯିବି ଯେ ସାର୍, ଏ ଗାଡ଼ିରେ ପରା ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ? ଆପା, କେତେ କଥା କହିଲ ହେ? ତେଲ ପକଉନ।
ପକେଇଲି ଯେ ସାର୍, ପଇସା।
ହଇରେ, ମୁଁ ପରା ତମକୁ 10,000 ଟଙ୍କା ଦେଇଥିଲି ଆଡଭାନ୍ସ ଦେବା ପାଇଁ। ଏ ଫୁଲକୁ, ମିଠାକୁ, ଷ୍ଟେଜକୁ ସବୁ ସରିଗଲା।
ସାର୍, ଆପଣଙ୍କୁ ପୁରା ହିସାବ ଦେବି ଯେ, ଦଉନାହାନ୍ତି ଟଙ୍କା 100 ଟଙ୍କା ଦଉନାହାନ୍ତି।
ଓ, ତମେ ଆଉ ଜମା ବୁଝିବନି, ବୁଝିଲ?
ରୁହ, ସେପଟେ ଯାଅ।
ହଁ, 80 ଟଙ୍କାର ଭାଉଚର ଆଣିବ, ହେଲା? ଆଉ ଟିକେ ଅଧିକ ଟିକେ ଭାଉଚର ଆଣିବ। ହଁ।
ସାରେ, ତାହେଲେ ମୁଁ ହସ୍ପିଟାଲ ଯାଇକି ଆସୁଛି, ହେଲା?
ଆମେ ଦି ଜଣ ସେଇଠି କଥା ହେଲା ବେଳକୁ ତମେ ଇଆଡ଼େ କାମରେ ଢିଲା ମାରିଦେଲଣି। ହଉ ରେ ମୁନା, ହଉ, ତମକୁ ପେମେଣ୍ଟ ଦେଲା ବେଳକୁ ଦେଖିନେବି, ବୁଝିଲ?
ଆରେ ଭାଇ, ମତେ ଆଜି କିଛି ବି କୁହନି। ମ୍ୟୁନିସିପାଲିଟିର ସବୁ କାଉନସିଲର ଯାଇ ମଶାଣିରେ। ଆରେ ଭାଇ, କେହି ମରିନାହାନ୍ତି ହୋ, ମନ୍ତ୍ରୀଙ୍କ ପ୍ରୋଗ୍ରାମ। ଇଏ ବୈଦ୍ୟୁତ ଚଷମା ଯାହା ଆଉ କିଏ କଣ ହବ? ଆରେ ଭାଇ, ତମେ ଯାହା କହିବ କାଲି କହିବ, ମତେ ବିରକ୍ତ କରନି, ଫୋନ ରଖ। ଇଏ ଗୁରୁ
ସାର୍,
ଇଏ କାମ ସବୁ ଠିକଠାକ ଚାଲିଛି ତ? କାମ କେତେ ବାଟ ଗଲାଣି?
ସବୁ ଠିକ ଠାକ ଚାଲିଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ବୁଝିଲେ? ଗୁରୁବାବୁ ଉପରେ ଭରସା ଅଛି ତ?
ଆରେ ସେ ଭରସା ଅଛି ଯେ, ହେଲେ ଷ୍ଟେଜ କାମଟା କେତେ ବାଟ ଗଲା?
ଆରେ ଆରେ, କେତେ କୁଆଡ଼େ ଗଲା ରେ? ଆଉ ତୁ ଯା ଯା ଯା। ସାର୍, ପୁରା ରେଡି ସାର୍।
ଠିକ ଅଛି, ଠିକ ଅଛି। ଆଚ୍ଛା, ସମସ୍ତଙ୍କୁ ଖବର ଦେଇଛୁ ତ ଆସିବା ପାଇଁ?
ସମସ୍ତଙ୍କୁ ଖବର ଦିଆଯାଇଛି ସାର୍।
ଆଚ୍ଛା, ସେ ବମ୍ ସ୍କ୍ୱାଡ ବାଲା ଆସିଲେ କି ନାହିଁ?
ତାଙ୍କ କାମରେ ସେମାନେ ବ୍ୟସ୍ତ ସାର୍।
ହଁ, ଠିକ ଅଛି। ଆଚ୍ଛା, ସେ ବିଦ୍ୟୁତ ବାଲା, ମାନେ ସେ ଇଲେକ୍ଟ୍ରିକ ବାଲା ଆସିଲେ କି ନାହିଁ?
ଆଉ ସେମାନେ ଷ୍ଟେଜରେ ତାଙ୍କ କାମ କରୁଛନ୍ତି।
ଆଚ୍ଛା, ଠିକ ଅଛି। ସେମାନଙ୍କର ମୋବାଇଲ ନମ୍ବର ରଖିଛ ଟି?
ସମସ୍ତଙ୍କର ଗୋଟେ ଗୋଟେ ସାର୍ ପୁରା ରେକର୍ଡ କରି ରଖିଛି ସାର୍।
ଗୁଡ୍। ଆଚ୍ଛା, ଆମର ଏଠିକାର ଲୋକାଲ ଭିଆଇପି ନେତା ଆଉ ମ୍ୟୁନିସିପାଲିଟି ଯେତେ କାଉନସିଲର, ଏ ସମସ୍ତଙ୍କୁ ଖବର ଦେଇଛୁ ତ ଆସିବା ପାଇଁ?
ସମସ୍ତଙ୍କୁ ଖବର ଦିଆଯାଇଛି sir.
Very good, very good. ଆଚ୍ଛା ଗୁରୁବାବୁ, ଇଏ ଅଫିସରେ ସବୁ କିଏ କିଏ ରହୁଛନ୍ତି?
କି କଥା କହୁଛନ୍ତି ସାର୍, ଅଫିସରେ ଆଉ କିଏ ଥିବ? ସେ ମୃଗ ନୟନୀ ଷ୍ଟେନୋଗ୍ରାଫରଟା ଅଛି ସାର୍। ଆଉ ସେ ଶଳା ଇକୋ ଅଛି ସାର୍।
ସେ ହାରାମି ଆକାଉଣ୍ଟାଣ୍ଟ ନ ଆସିଛି ଭଲ ଅଛି। ହେଲେ ଗୁରୁବାବୁ, ଏ ଲେଡିଜ ଷ୍ଟେନୋଟା କାହିଁକି ଆସିଲାନି କି?
କି କଥା ସାର୍, ସେ କେମିତି ଆସିବ କହିଲେ? ସିଏ ପରା ପ୍ରେଗନେଣ୍ଟ ହେଇଛି।
କଣ କହିଲ? ପ୍ରେଗନେଣ୍ଟ? ଇଓ ତା ସ୍ୱାମୀଟା ଏଠି ରହୁନି?
କି କଥା ସାର୍, ସ୍ୱାମୀ ନଥିଲେ କଣ ପ୍ରେଗନେଣ୍ଟ ହେବାକୁ ମନା କି ସାର୍?
ଯୋଉ କଥା ନା।
ଛାଡ଼ନ୍ତୁ ସେ କଥା, ଆପଣ ସେ ବିଷୟରେ କାହିଁକି ମୁଣ୍ଡ ପୁରଉଛନ୍ତି କହିଲେ? ଦିନ ସାରା ଖଟି ଖଟି ଆପଣ ଲାଲ ନାଳ ହେଲେଣି, ଆସନ୍ତୁ ଟିକେ ବସନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବସିଲେ କଣ ହୋ, ଏମାନଙ୍କର ସକାଳୁ ସକାଳୁ କୁହା କୁହା ଫୋନ ଜାଣିଲ, ମୁଣ୍ଡଟା ଖରାପ କରିଦେଲେ।
ହଁ ସାର୍, ସକାଳ ଏତେ କାମ ଯେ ସାର୍, ପାଣି ଟିକେ ପିଇବାକୁ ମଧ୍ୟ ଫୁର୍ସତ ନାହିଁ ସାର୍। ସାର୍, ଟିକେ ପାଣି ପିଇ ଦିଅନ୍ତୁ ସାର୍, ଦିଅନ୍ତୁ।
କିଏ ଗ୍ଲାସ ଆଣିନ ନା କଣ?
ସାର୍, ଦିଅନ୍ତୁ ସାର୍, ପାଣି ଟିକେ ଦିଅନ୍ତୁ ସାର୍, ମୁଁ ଦେଇଦେବି।
ଏ ତମର କାଇଁ?
ସାର୍, ମୁଁ ଆଣୁଛି ସାର୍।
କିଓ, ମୁଁ ପାଣି ପିଇଲା ବେଳେ ଶୁଣୁଛି।
ହଁ ସାର୍, ସେ ଆପଣ ପାଣି ପିଇଲେ, ମୁଁ ଟିକେ ମିଠା କାମ ଟିକେ ଫୁଟି ପିଇଦେଲି ଆଉ କଣ। ବୁଝିଲେ ସାର୍, ଆପଣ ଆଜିର ପ୍ରୋଗ୍ରାମରେ ଏତେ ବ୍ୟସ୍ତ ଯେ କିଛିଟା ଫାଇଲ କାମ ରହିଗଲା ସାର୍।
କି ଫାଇଲ?
ମାନେ ସେ କଣ୍ଟ୍ରାକ୍ଟରଙ୍କ ବିଲ୍ଟା ସାଇନ୍ କରିବାର ଅଛି ସାର୍।
ହେଇଛି ତ?
ସାର୍, ପୁରା ଆଣି ଦେଇଛି ନା।
ଦେଖ ଦେଖ, ଟିକେ ଚାରିଆଡ଼େ ନଜର କର। କେମିତି ଖୁଲମ ଖୋଲା ବ୍ୟବସ୍ଥା ଦେଖ କାଇଁ। ମିଡ଼ିଆ ବାଲା ନେଇଛନ୍ତି ଦିଅ ନା, ପୁରା ଚାକିରି ବନ୍ଦ କରିଦେବେ।
କି କଥା ସାର୍, ଏଭଳି ଗୋଟେ ମଶାଣି ପଦାରେ ତାଠୁ ବଳି ନିରାପଦ ସ୍ଥାନ କୋଉଠି ଅଛି ସାର୍ କହିଲେ?
ହଉ ହଉ ହଉ, ଗଲା ଗଲା। ଇଏ ହିସାବ କଲ?
ସାର୍, ପୁରା ଦୁଇରେ।
ଦୁଇରେ?
ଆଉ
ଗୁରୁ ବାବୁ, ତମେ ଆଜିକାଲି ପିଆଜ ଖାଉନ ବୋଧେ ଆଉ?
ହଁ।
କିଲୋ 50 ଟଙ୍କା ହେଲାଣି ପରା। ଏଣିକି କିଛି ଦୁଇ ନାହିଁ, ତିନିରେ ହିସାବ କରିବ, ବୁଝିଲ?
ହଉ ସାର୍।
ଦିଅ। ଇଏ ତମ ଫାଇଲଟା ରଖିଛ କି ନାହିଁ?
ନାଇଁ ସାର୍, କୋଉଠି ଅଛି? ସବୁ ତ ଦେଇଦେଲି, ଆଉ କୋଉଠି ଅଛି ମୋର?
ହଉ ରଖ, ସେ କାମଟା ଆଜି ବଡ଼ ବାବୁ ଟିକେ ଦେଇଦବ, ହେଲା?
ହଉ ସାର୍।
ହଉ, ଏ ମିଡ଼ିଆ ବାଲା ଆସିଲେ କି ନାହିଁ?
ସାର୍, ସବୁ ମିଡ଼ିଆ ବାଲାକୁ କହିଦେଇଛି, ଏ ବ୍ରହ୍ମା ବାବୁଙ୍କୁ, ଆଚାର୍ଯ୍ୟ ବାବୁଙ୍କୁ, ମିଶ୍ର ବାବୁ ସବୁ କହିଦେଇଛି। କିନ୍ତୁ ଏବେ ସାର୍ କଳିଙ୍ଗ ଟିଭିରୁ ଆସିଛନ୍ତି ସାର୍।
କିଏ କଳିଙ୍ଗ ଟିଭିରୁ କିଏ ଆସିଛନ୍ତି?
କଳିଙ୍ଗ ଟିଭିରୁ ସାର୍ ମିସ୍ ପାୟଲ ଆସିଛନ୍ତି ସାର୍, ଆଉ ତାଙ୍କ କ୍ୟାମେରାମ୍ୟାନ ମିଷ୍ଟର ଗୌତମ ଆସିଛନ୍ତି ସାର୍।
ଭିତରକୁ ଡାକୁନ କାହିଁକି?
କେମିତି ଡାକିବି ସାର୍, ଆପଣଙ୍କର ବିନା ପରମିଶନରେ କେମିତି ଡାକିବି?
ହଉ ହଉ, ଶୀଘ୍ର ଯାଅ ଡାକ, ତାଙ୍କ ଗୋଡ଼ ହାତ ପେନ୍ ଉଠୁଛ।
ଏବେ ସାର୍ ଗଲି ଆଉ ଆସିବି। ମ୍ୟାଡ଼ାମ, ଇଏ ହେଉଛନ୍ତି ଆମର ଇଓ, ମାନେ ଏକ୍ଜିକ୍ୟୁଟିଭ ହବ।
ମାନେ?
ମାନେ ସେ କିଛି ନାହିଁ ସାର୍, ଆପଣ ଗଲେ ରେଡି ହେବେ।
କିଏ କାହିଁକି?
ଆପଣଙ୍କର ଇଣ୍ଟରଭ୍ୟୁ ନିଆହବ। କଣ ପାଇଁ କାହିଁକି କହୁଛନ୍ତି? ଆପଣଙ୍କର ମ୍ୟାଡ଼ାମ ଦେଖିବେ, ଆପଣଙ୍କ ଦିଟା ଝିଅ ଗାୟତ୍ରୀ ଆଉ ତୁଳସୀ ଦେଖିବ। କେଡ଼େ ଖୁସିର କଥା ସାର୍, ଆପଣ ଯାଆନ୍ତୁ ଯାଆନ୍ତୁ।
ବୁଝିଲ ଗୁରୁବାବୁ, ମୁଁ ଏଇଥିପାଇଁ ତମ ଉପରେ ରାଗେ, ବୁଝିଲ? କିଛି ନ ହଉ ତମେ ଯୋଉ ବାଉଁଶ ଲଗେଇକି ଉପରକୁ ଟେକି ଦିଅ ନା।
You're my pumpkin, pumpkin, hello honey bunny.
ଏ ଗୁରୁବାବୁ, ବଡ଼ ବାବୁ ନିଶ୍ଚୟ ପଜିଟିଭ ଆନ୍ସର ହେଇଥିବ। ହ୍ୟାଲୋ, ହଁ ବଡ଼ ବାବୁ, ହଁ, ମୁଁ ଇଏ କହୁଛି, ମ୍ୟୁନିସିପାଲିଟି ଇଏ କହୁଛି। କିଏ ବଡ଼ ବାବୁ, ତମେ ମୋ ମୋବାଇଲକୁ ଫୋନ ଲଗେଇଛ କି? ଆଉ ତାହେଲେ ପଚାରୁଛ କଣ ହୋ? ହଁ, ହଉ ଛାଡ଼ ଛାଡ଼, ତମର ସେ ଗୌରଚନ୍ଦ୍ରିକା ଛାଡ଼। ଇଏ କାମ କୋଉ ଯାଏଁ ଗଲା, ମିଳିଲା ନାଇଁ?
ହ୍ୟାଲୋ।
ତାହେଲେ ବାରମ୍ବାର କାହିଁକି ଫୋନ କରୁଛ କିଅ? ହଁ, ଏକାଥରେ କାମ ସରିବ, ତାପରେ ଯାଇ ମୋ ପାଖକୁ ଫୋନ କରିବ। ଫୋନ ରଖ। ଏ ଗୁରୁବାବୁ, ଇଏ କିଛି ଗୋଟେ କର ହୋ, ମେଡିଆ ବାଲା ପହଞ୍ଚିଲେଣି।
ସାର୍।
ଇଏ ଯୋଜନା କରିଛି ତ ହୀରାକୁଦ ବନ୍ଧ, ଇଏ ପାଣି କାହିଁ?
ସାର୍, ମୁଁ ଆଉ କଣ କରିବି ସାର୍? ଯାହା ତ ହଉଛି ଆପଣଙ୍କ ଆଖି ସାମ୍ନାରେ ହଉଛି, ଆପଣ ତାକୁ ଦେଖୁଛନ୍ତି, ଶୁଣୁଛନ୍ତି। ମୁଁ କେବେ ମୋ କାମରେ ଢିଲା କରିଛି ସାର୍?
ଆରେ ବାବୁ, ତମେ ଢିଲା କରିନ ଯେ, ଏମାନେ ମୁଁ ଫୋନ କରି କରି ମୋ ପେଣ୍ଟ ଢିଲା କରି ସାରିଲେଣି।
ସାର୍, ସେଥିପାଇଁ ମୁଁ ମନା କରିଥିଲି ସାର୍, ସେଥିପାଇଁ ମୁଁ ମନା କରିଥିଲି, ଏ ଶଳା ମନ୍ତ୍ରୀ ଫନ୍ତ୍ରୀକୁ ଡାକୁ।
ଆସ୍ତେ କୁହ, ଇଏ ମନ୍ତ୍ରୀ ଯଦି ସତରେ ତମ ଶଳା ହେଇଥାନ୍ତି, ତଥାପି ତାଙ୍କୁ ଶଳା କହିବା ମନା। ଇଏ ବିନା କାରଣରେ ମୁଁ ଏ ମନ୍ତ୍ରୀଙ୍କୁ ଡାକିଛି ନା କଣ? ଇଏ ଆମ ଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଏ ସିଏ ତ କିଡନୀ ଫେଲିଓର, ସିଏ ବର୍ତ୍ତମାନ ଭେଲୋର। ଆଉ ଏଇ ଆମର ଆଜି ମୁଖ୍ୟ ଅତିଥି, ସିଏ ହେଉଛନ୍ତି ଲୋକାଲ ଏମଏଲଏ, ତା ସାଙ୍ଗକୁ ମନ୍ତ୍ରୀ, ବୁଝିଲ? ନାଇଁ ନାଇଁ, ଚାକିରି ତ ଆଉ ଗୋଟେ 15-20 ବର୍ଷ ରହିଲା। ତାଙ୍କରି ଦୟାରୁ ଯଦି ମୁଁ ପ୍ରମୋସନ ପାଇ ସେ ଗୋଟିଏ ଏଡିଏମ୍ ହେଇଗଲି, ନାଇଁ ନାଇଁ, ତମେ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଗଲ, ଆଉ କଣ ହବ କହିଲ?
ବଢିଆ ସାର୍, ବଢିଆ। ଆପଣଙ୍କ ଉଦ୍ଦେଶ୍ୟଟା ତାହେଲେ ରକ୍ତ।
ଆଉ ମୁଁ କୋଉ ଖୁସିରେ ଏମାନଙ୍କୁ ଡାକୁଛି ନା। ଆଉ ଶୁଣିଲ, ତମ ପାଟି ସିନା ଖାଲି କଲ କଲ ହଉଛି, ମୋ ପାଟି କଣ କଲ କଲ ହଉନି? ଇଏ କେତେ କଣ କହିବାକୁ ଇଚ୍ଛା, ହେଲେ କରିବି କଣ? ଏ କେଇଟା ବର୍ଷ ଚାକିରି ଅଛି, କଟେଇ ଦେଲେ ଯାଏ। ତମେ ଥରେ ଆଜିକା ଡେଟ୍ କନ୍ଧମାଳର ସିଚୁଏସନ ଭାବିଲ। ନାଇଁ ନାଇଁ, ଏ ଶଳା ମନ୍ତ୍ରୀମାନଙ୍କ ମୁଣ୍ଡକୁ ପୋକ ପଡ଼ିବ, ସିଧା ଠେଲିଦେବେ ସେଠି।
ସାର୍, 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 ବାହାରିଗଲା, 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 ଆପଣଙ୍କ ପାଟିରୁ ଶଳା ବାହାରିଗଲା।
କି ଶଳା ଆଚ୍ଛା ଧାମର ମଣିଷ ପଡ଼ିଲା କି ଗୋଟେ ବଡ଼ ବାବୁ ଶୁଣିଛି ଆମର।
କୁହନ୍ତୁନି ସାର୍, କୁହନ୍ତୁନି। ଏଭଳିଆ ଗ୍ରହ ଭାଗ୍ୟରେ ଥିଲେ ମିଳେ। ଯାଇଛି ତ ଗୋଟେ କାମକୁ, ସକାଳରୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ଆରେ ଦେଖା ନଥିଲେ କଣ ହବ, ସେ ଫୋନରେ ଖାଲି ତାର ଫୋନ କରି ଚାଲିଛି, ବୁଝିଲ?
Sir, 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 ନା ଧରୁ ଧରୁ ଶୈତାନ ହାଜିର।
ଯୋଉ କପାଇ କରୁଛୁ ହୋ ତମର।
ସାର୍, ସାର୍ ଆସୁଛନ୍ତି।
କିଏ ସାର୍ କିଅ?
ସାର୍, କାଳି ବାବୁ।
ଏ ସିଏ କିଏ କିଅ?
ସେ ପୁରା ମନ୍ତ୍ରୀଙ୍କ ପିଏ।
ଏ ମନ୍ତ୍ରୀଙ୍କ କିଏ କହୁନ? ସାର୍, ବାବୁ, ମଣିଷ ଏ ହାମିଆତ ପଡ଼ି ନିଜ ନାଁଟା ବି ଭୁଲି ଯାଉଛି।
ଭୟ ବଡ଼, ତାକୁ ତମେ ପାଇଲ କୋଉଠୁ?
ଆଜ୍ଞା, ମୋ ଯୋଗ ଏମିତି ଯେ ସିଏ ଯାଇ ହାଉଳିଲେ ସିଧା ଡାକ୍ତରଖାନାରେ। ମୋତେ ଯେମିତି ଦେଖିଦେଲେ, କହିଲେ ଚାଲ ଦେଖିବା କାମ କେତେ ବାଟ ଗଲା।
ଆଉ କଣ କହିବ?
କହିଲେ କାମ ଦେଖିବି, ରିପୋର୍ଟ ଗଲେ ମନ୍ତ୍ରୀ ଆସିବେ, ନହେଲେ ସର୍କିଟ ହାଉସରୁ ସିଧା ଏୟାରପୋର୍ଟ। ଆଉ
ବୁଝିଲେ ସାର୍, ଶିବଙ୍କ ଠାରୁ ତାଙ୍କର ଷଣ୍ଢର ପ୍ରକୋପଟା ଅଧିକ ସାର୍, ଟିକେ ସମ୍ଭାଳିକି।
ତମେ ଟିକେ ସମ୍ଭାଳି ପାଟି ଖୋଲିବନି, ଯାହା କହିବା କଥା ମୁଁ କହିବି, ବୁଝିଲ? ତମେ ଖାଲି ମୋ କଥାରେ ସମର୍ଥନ ଜଣେଇ ମୁଣ୍ଡକୁ ଖାଲି ହଲେଇବ, ବୁଝିଲ କି ନାଇଁ?
ଆରେ ବଡ଼, ତମେ ଏ ଜାଗା ଛାଡ଼ି ଗଲ ଗଲ ଗଲ।
କାହିଁକି ସାର୍?
ଏ ଅଫିସ ଆଲମାରି ଚାବି ତମ ପାଖରେ ଅଛି କି?
ହଁ, କଣ ହେଲା ଆଜ୍ଞା?
ଆରେ ତମେ ଜାଣିନା, ଏଠି ଯଦି କିଛି ଦୁର୍ଘଟଣା ଘଟିଲା ମାନେ ସେମାନଙ୍କ ମନ ଖାଲି ରବେଇ ଖବେଇ ହବ। କଥା କଥା କହିବେ ଅମୁକ ଫାଇଲ ଆଣ, ସେ ସମୁକ ଫାଇଲ ଆଣ, ସେ ସମୁକ କାମର ରିପୋର୍ଟ ଦିଅ।
ସାର୍, 25 ବର୍ଷ ଚାକିରି ଗଲାଣି ଆଜ୍ଞା, କେତେ ମନ୍ତ୍ରୀ ଗଲେଣି, ଆଉ ଏ ଫାଇଲର ଅକମଣ ତ ଆପଣ ଧରିପାରିବେନି, ଆଉ ସେମାନେ କଣ ଧରିବେ ସାର୍? ଖାଲି ଫାଇଲର ମୂଳ ଦେଖେଇକି କେଡ଼େ କେଡ଼େ କାମ ତଦାରଖ ହେଇଛି, ଅଡିଟ୍ ଯାଇଛି, ନୂଆ ପ୍ରୋଜେକ୍ଟ ବି ଆସିଛି। ଇଏ ଗୋଟେ କଥା କି ଆଜ୍ଞା? ସାର୍, ଏମାନଙ୍କର ମୁଣ୍ଡ କେତେ ଗରମ ଆମକୁ ଜଣା ସାର୍। ଏ ବସୁନାହାନ୍ତି ଆପଣ, ଏ ବସନ୍ତୁ ସାର୍, ବସନ୍ତୁ ସାର୍, ବସୁନାହାନ୍ତି ସାର୍। ଏ ଯୋଉ ମନ୍ତ୍ରୀ ଗୁଡାକ କିଛି ପାଠ ସାଠ ପଢିନାହାନ୍ତି ଆଜ୍ଞା, ଏ ପରା ଆମ ପାଇଁ ଆଶୀର୍ବାଦ ଆଉ।
ବୁଝିଲ ବାବୁ, ତମ ଆଉ ସେଇ ପ୍ରଶ୍ନ ଯଦି ଆପଣଙ୍କୁ ପଚାରେ, ଆରେ କେତେବେଳେ ଗୋଟେ ଫୋନ କଲେ ମୋବାଇଲ ବିଜି, ନହେଲେ ସୁଇଚ୍ ଅଫ୍। ଛାଡ଼ନ୍ତୁ ସେ କଥା, କାମ କଥା କୁହନ୍ତୁ। ଆଚ୍ଛା, ଆପଣ ଏଠି ଗୋଟେ କେମିତି ମିଟିଂଟା ଠିକ୍ କଲେ? ଆରେ ପାଖରେ ମଶାଣିଟା।
କି କଥା ଆଜ୍ଞା, ଏଲ୍ଏସି ମିଟିଂରେ ତ ବିଦ୍ୟୁତ ଚୁଲା ବସିବନି, ଏଇ ଜାଗାରେ ଠିକ ହେଇଥିଲା।
କଣ ହେଇଗଲା ସେଠୁ? ଆରେ ଟାଉନ ହଲରେ ମିଟିଂଟା ହେଇଥାନ୍ତା, ଏଠି ଖାଲି ଫିତା କଟା କରମଟା ହେଇଥାନ୍ତା। ଏତେ ସମୟ ମଶାଣି ପାଖରେ ମନ୍ତ୍ରୀଙ୍କୁ ଇନଫେକ୍ସନ ହେଲେ କ୍ଲାରିଫିକେସନ ଦବ ତ?
ସାର୍, କିଛି ହବନି ସାର୍।
କିଛି ହବନି? ଆରେ ତମେ କହିଦେଲେ ହେଇଗଲା? ଆରେ ଆଚ୍ଛା ଅଲେଖ ବାବୁ, ଆରେଞ୍ଜମେଣ୍ଟ ସବୁ ସରିଲାଣି?
ହଁ, ଚାଲିଛି, ସରିଯିବ।
ମାନେ ସରିନି?
ଏହା ଭାଇ ସରିଯିବ।
କେବେ? କାଲି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍।
ଆରେ ବ୍ୟସ୍ତ ହେବିନି? ଆରେ ଦିନକୁ ଶହ ଶହ ପ୍ରୋଗ୍ରାମ, ତମର ଏମିତି କି ପ୍ରୋଗ୍ରାମ? ଖାଲି ଖାଲି ଅଲେଖ ବାବୁଙ୍କ ମୁହଁକୁ ଚାହିଁ ମୁଁ ମନ୍ତ୍ରୀକୁ ବଡ଼ କଷ୍ଟରେ ରାଜି କରେଇଛି ଏଠିକି ଆସିବା ପାଇଁ। ଆଚ୍ଛା ଅଲେଖ ବାବୁ, ଶବ ମିଳିଲା?
ଇଏ କାମଟା ସରୁ ସରୁ ଶବ ମିଳିଯାଇଛି।
ମାନେ ଏ ଶବ ଏଯାଏ ମିଳିନି? ହେ ପ୍ରଭୁ! ଆରେ ଆଉ ଆରେଞ୍ଜମେଣ୍ଟ ହେଇଗଲା କଣ? ଆରେ ଆଜିର ଏଇ ଉଦ୍ଘାଟନୀ ଉତ୍ସବରେ ଶବ ହଉଛି ମୁଖ୍ୟ ବକ୍ତା, ଯୋଉଟା ପ୍ରଥମେ ରେଡି ହବା କଥା। ଏ ୟାଙ୍କର ଶବ ଆସିନି, ସିଆଡ଼େ ମନ୍ତ୍ରୀଙ୍କ ଆସିବା କଥା ନୁହେଁ। ହୟୋ ହୟୋ ଗୁରୁବାବୁ, ମନ୍ତ୍ରୀ ଆସିଲେ କଣ ନିଜେ ସେଥିରେ ବସି ଉଦ୍ଘାଟନ କରିବେ?
ଓ କାଳିଆ, ଶବ ମିଳିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଆମର ଲୋକ ଗୁଡାକ ସକାଳଠୁ କୁକୁର ଭଳିଆ ଦୌଡୁଛନ୍ତି ସାର୍। ଡାକ୍ତରଖାନା, ପାଇଖାନା, ମେଡିକାଲ ସବୁ ଖାନା ବୁଲିଲେଣି। ଯେତେବେଳେ ଶବ ମିଳିଯିବ ସାଙ୍ଗେ ସାଙ୍ଗେ ନେଇ ଆସିବେ ସାର୍।
ଏ ଯୋଗ ଖରାପ କାଳିଆ, ବୁଝିଲେ? ଇଏ ସବୁଦିନ ଏତେ ଏତେ ଲୋକ ମରନ୍ତି, ଏ କାଲି କାଲି କୋଉଠି ଦେଖୁନାହାନ୍ତି 25ଟା ଲୋକ ମରୁଛନ୍ତି। ଇଏ ଶବ ପୋଡ଼ିବାକୁ ଜୁଇ ମିଳିଲାନି ବୋଲି ଏ ଗୋଟେ ଜୁଇରେ ଦି ଦିଟା ଶବ ପୋଡ଼ା ହେଇଛି।
ଆରେ ସେଇଥିରୁ ଗୋଟେ ଆଜି ପାଇଁ ଫ୍ରିଜରେ ରଖିଦେଲନି।
ସେ କଥା କହୁଥିଲି ସାର୍ଙ୍କୁ। ସାର୍ ଗୋଟେ ଆଣିକି ଫ୍ରିଜରେ ମାଡ଼ିଦେବା। ସାର୍ ମନା କଲେ, କହିଲେ ଆମ ମନ୍ତ୍ରୀଙ୍କୁ ପୁରା ଫ୍ରେଶ ମାଲ ଦରକାର। ଆଣନ୍ତୁ।
ଆଚ୍ଛା ଅଲେଖ ବାବୁ, ଆପଣଙ୍କ ଏଇ ବଡ଼ ବାବୁଙ୍କ ହାତରେ ମୁଁ ସବୁ ଲେଖିକି ପଠେଇଥିଲି, ତମର ମନେ ଅଛି?
ହଁ, ମନେ ଅଛି।
ମନେ ଅଛି?
ହଁ, ଏଇ ଶବଟାକୁ କୌଣସି ଭୟଙ୍କର ରୋଗ, ମାନେ କୌଣସି ସଂକ୍ରାମକ ରୋଗ, ଯେମିତିକି ଏଡ୍ସ ମରିନଥିବ, ଶବଟା କୌଣସି ହତ୍ୟା କି ଆତ୍ମହତ୍ୟା, ଧରିନିଅନ୍ତୁ ପେଷ୍ଟିସାଇଡ୍, ମେଟ୍ରିସାଇଡ୍, ପେଷ୍ଟିସାଇଡ୍, ମାନେ ସୁଇସାଇଡ୍ ବି ମରିନଥିବ।
କଣ କହିଲ?
ଆଉ ଶବଟା ଯଦି ନାରୀ ହେଇଥାଏ ତାହେଲେ ବହୁତ ଭଲ।
ନାରୀ, ଆଉ ସେ ପୁଣି 20ରୁ 30 ଭିତରେ। ଆଉ ସୁନ୍ଦରୀ ନାରୀ ପାରିଲେ ତମ ପ୍ରମୋସନଟା ପୁରା ଥୁଆ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳ ଚନ୍ଦ୍ର। ବର୍ତ୍ତମାନ ତ ଶବ ରେଡି ହେଇନି, ଏତେ କଣ୍ଡିସନକୁ ମାନେ କିଏ ବା?
ହଇଓ, ତମର ଏଠି କେତେ ବର୍ଷ ହେଲାଣି?
ପୁରା 10 ବର୍ଷ।
ତମ ଟ୍ରାନ୍ସଫର ତ 8 ବର୍ଷିଆ। ସେଇଥିପାଇଁ ସରକାରୀ ଚାକିରିଆ ମାନେ ଯଦି ଗୋଟିଏ ଜାଗାରେ 8 ବର୍ଷରୁ ଅଧିକ ଦିନ ରହିଯାଏ, ସେମାନଙ୍କର ଚେର ଲାଗେ ଆଉ ଶଳା ଚର୍ବି ବଢିଯାଏ। ସେ ଶଳା ତ ଇନ୍ଦ୍ରଚନ୍ଦ୍ର କାହାକୁ ମାନିବେନି। ଆଉ ଖାସ ସେଇଥିପାଇଁ ସରକାରଙ୍କର ଏ ନିୟମ। ହେଲେ ଏଠି ଏ ନିୟମ କାହିଁ କାର୍ଯ୍ୟକାରୀ ହେଲାନି ନା? ଏଥର ଦେଖିବାକୁ ପଡିବ। ସେତେବେଳେ ମାଲକାନଗିରି ଫାଲକାନଗିରି ଇତ୍ୟାଦି ମାଓବାଦୀ ଏରିଆକୁ ଟ୍ରାନ୍ସଫର କରିଦେଲେ ଯିବ ତ।
ସାର୍, ମୋର ଗୋଟିଏ ଭାଇ ଭଳିଆ ଦିଟା ପିଲା ସାର୍, ବାଞ୍ଚିଯିବେ, ବାଞ୍ଚିଯିବେ ସାର୍, କ୍ଷମା କରନ୍ତୁ ସାର୍।
ହଁ ଗୁରୁବାବୁ, ତମକୁ ମନା କରିଥିଲି, ପାଟି ଖୋଲିବନି ବୋଲି। ଚୁପ୍ ହେଇକି ଠିଆ ହୁଅ। ସାର୍, ପ୍ଲିଜ୍।
ବଡ ବୁଢା ହେଲାଣି, ତାକୁ ବୁଝାନ୍ତୁ।
ସାର୍, ମୋର ଭୁଲ ହେଲା ସାର୍।
ଆଚ୍ଛା ଅଲେଖ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରୋଗ୍ରାମଟା କ୍ୟାନସଲ କରନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଏତେ ପଇସା ଆମେ ଖର୍ଚ୍ଚ କରୁଛୁ, ଆପଣ ଭରସା କରନ୍ତୁ, ଶବ ମିଳିଯିବ ଆଜ୍ଞା, ଶବ ମିଳିଯିବ।
ଦେଖ, ଏ ପୁଅ ମୁଣ୍ଡକୁ ଲୋଭ, ଇଆଡ଼େ ତେଲ ଠେକିକି ବି ଲୋଭ। ହେଲେ ତେଲ କାଇଁ?
କାଳିଆ ବାବୁ, ଆପଣ ଆଦୌ ଚିନ୍ତା କରନ୍ତୁ, ଶବ ମିଳିଯିବ।
ହଉ ଠିକ ଅଛି, ତମେ ଯୋଗାଡ଼ କର, ମନ୍ତ୍ରୀ ଆସିବେ, କିନ୍ତୁ ଶବ ଯୋଗାଡ଼ ହେଇନଥିବ। ହୟୋ, ତମକୁ କହୁଛି, ଏ ଚୁଲିରେ ତମକୁ ବସାଇ ସବୁ ଚୁଲି ଉଦ୍ଘାଟନ କରିବି।
ହଁ ସାର୍, ସେଇଆ କରିବେ, ସେଇଆ କରିବେ। ହଁ।
ତାହେଲେ ଯାଅ, ନୂଆ ଧୋତି ପିନ୍ଧି ବେକରେ ଫୁଲମାଳା ପକେଇ ଶବ ହୋଇ ବସିଥା। ୟୁଜଲେସ୍ ଲୋକଟା।
ହଁ ଗୁରୁ, ମନା କରିଥିଲି ନା ଏ ପାଟି କରନି। ଏ ପିଲା ତ ପିଲା ବାଟରେ ଯାଉଥିଲା, ତମେ ଅଯଥାରେ ନିମନ୍ତ୍ରଣ କାହିଁ କରି ଏ ପଛକୁ ଡାକିଲ କାହିଁ?
ସାର୍, ମୋର ଭୁଲ ହେଲା ସାର୍, ମୁଁ ଆଉ କଣ କରିବି ସାର୍?
ଭୁଲ ହେଇଗଲା ନାଇଁ?
ଜିଭଟା ସାର୍ ପୋଲ ମାନୁନି ସାର୍।
ଜିଭକୁ ଟିକେ ଲଗାମ ଦିଅ। ହଇଓ, ତମକୁ କହିଥିଲି ପରା ଏ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ଟିକେ କାଳିବାବୁ ଘର ଆଡ଼େ ଯାଇ ଟିକେ ବୁଲି ଆସିବ। ଯାଇଥିଲ ନା? ନାଇଁ, ଯାଇଥିଲ ନାଇଁ? କାହିଁକି ଯିବ?
ଦେଖିନଥିଲ। ଆରେ କିଛି କୁହନି ହୋ, ମୋ ଚତୁର୍ଦିଗ ବର୍ତ୍ତମାନ ଖାଲି ଶବମୟ ଦେଖାଯାଉଛି। ଚାରିଆଡ଼େ ଖାଲି ଶହ ଶହ ଶବ। ଇଏ ଶଳା ଶବ ଗୁଡ଼ାକ ମୋ ଆଡ଼କୁ ଅନେଇକି ତତେଇ ହେଉଛନ୍ତି, ଗପୁଛନ୍ତି, ହସୁଛନ୍ତି, ଟାଟା ବାଇ ବାଇ କରୁଛନ୍ତି। ମୁଁ ସେମାନଙ୍କୁ ଧରିବାକୁ ଯାଉଛି, ହେଲେ ଶବଗୁଡ଼ା ଶଳା ସବୁ ମୋଠୁ ଖସି ଯାଉଛନ୍ତି।
ଇଏ ତ ବଡ଼ ସାଂଘାତିକ କଥା ସାର୍।
ଆରେ ନା, ଏମିତିଆ ଘଟଣା ଆଗରୁ କେତେ ଥର ହେଇଛି ନା, ଆଉ ଆଗକୁ ବେଶ। ଆରେ ମୁଁ ଯେତେବେଳେ ବିଡିଓ ଥିଲି, ଏ ଖରା ଦିନିଆ 2 ଟୋପା ବର୍ଷା ହେଲା ମାନେ ମତେ ଲାଗୁଥିଲା ଯେମିତି ଚତୁର୍ଦିଗ ବନ୍ୟାମୟ ହେଇଯାଉଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ରିଲିଫ ବାଣ୍ଟୁଥିଲି। ଆଉ ଖରାଦିନ ଅଂଶୁଘାତରେ ଜଣେ ଯଦି ମେଡିକାଲ ଆଡମିଟ୍ ହେଉଥିଲା, ମତେ ଲାଗୁଥିଲା ଯେମିତି 100 ଲୋକ ମରିଯାଉଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ କାଗଜପତ୍ର ରେଡି କରି ସେମାନଙ୍କ ପାଇଁ କ୍ଷତିପୂରଣ ଆଣୁଥିଲି।
ଖାଲି କାଗଜପତ୍ରରେ?
ଆରେ କାଗଜପତ୍ରରେ ତ ଟଙ୍କା ଆସୁଥିଲା, ହେଲେ ବଣ୍ଟା ହଉଥିଲା ତଳୁ ଉପର ଯାଏ। ସେ ଟଙ୍କାଟା ବି କାଗଜ ନା।
ସତ କଥା ସାର୍, ସତ କଥା। ଆଜି ସବୁ ଦେଶରେ ଯାହା ଚାଲିଛି ଖାଲି କାଗଜ ପତ୍ରରେ ଚାଲିଛି। ଆମ କାଗଜପତ୍ର ଭଲ, ଆମେ ଭଲ, ଏ କାମକୁ କିଏ ପଚାରୁଥିଲେ ସାର୍?
ସେ କିଛି ସମୟ ଖାଲି ନୀରବରେ ଛାଡ଼ିଦିଅ। ଦେଖ, ମତେ ଲାଗୁଛି ଯେମିତି ଆମ ଭିତରୁ କିଏ ବି ଗୋଟେ ଶବ ଖଣ୍ଡେ ଏଠି ମିଳିଯିବ।
ସାର୍, ତାହେଲେ ମୁଁ ସେପଟକୁ ଚାଲି ଯାଉଛି ସାର୍। ଆପଣ ଆପଣଙ୍କ ପାଖରେ ଶବର ତଲାସ କରନ୍ତୁ ସାର୍।
ଆରେ ନା, ତମେ ମୋଠୁ 3 ଫୁଟ ଦୂରରେ ବସ। ଦେଖ, ମାତ୍ର 3 ମିନିଟ, 3 ମିନିଟ ଭିତରେ କୌଣସି ଗୋଟେ ଶବ ଆସି ଏଠି ପହଞ୍ଚିଯିବ। ଯାଅ, ସେଠି ବସ।
ସାର୍, ସାର୍, ମତେ ଭାରି ଡର ଲାଗିଲାଣି ସାର୍। ମତେ କାହିଁ ଜୋରରେ ପ୍ରେସର ବଢ଼ାଇଲେଣି ସାର୍। ଏମିତିକା ଅବେଳାରେ କେବେ ବଢ଼ାଏନି ସାର୍।
ବାସ୍, ଏଇଟା ଶବ ମିଳିବାର ଶୁଭ ସଂକେତ। ସେଇଠି ବସ, ମାତ୍ର 3 ମିନିଟ, ନୀରବରେ।
ସାର୍, ସାର୍, ତମେ କୁଆଡ଼େ ଖସି ପଡ଼ିଥିଲ? ଦେଖିଲି ସିଏ ଆଉ ସେ ଲୋକ ଆକାଶରେ ଉଡୁଛନ୍ତି। ଆମେ ତ ଶିମିଳି ତୁଳା ସାର୍। ଆପଣଙ୍କର ଏଇଠି ଜମା 10 ବର୍ଷ ହେଲା, ମୋର ଏ ଗୋଟିଏ ଜାଗାରେ 25 ବର୍ଷ ହେଲା ସାର୍। ସାର୍, ଆପଣ ଏମାନଙ୍କୁ ଜାଣିନାହାନ୍ତି ସାର୍। ବେଳ ପଡ଼ିଲେ ସବୁ ପୋଷ୍ଟକୁ 5 ବର୍ଷିଆ କରିଦେବେ ସାର୍। ସାର୍, ଛତ୍ରକିଆ ମାନଙ୍କ ସହିତ ଯୁକ୍ତି କଲେ ମାନେ ଗଲେ। ସାର୍ କଣ ଶୋଇପଡ଼ିଲେଣି? ସାର୍, ସାର୍,
ମିଳିଗଲା, ମିଳିଗଲା, ଶବ ମିଳିଗଲା।
ସାର୍, ଆପଣ କେମିତି ଜାଣିଲେ?
ମୋ ମୁଖ ଲକ୍ଷଣ ଜାଣିପାରେ ଆଉ। ଇଏ ନହେଲେ ଏତେ ବର୍ଷ ହେଲା ଏଇ ଅଫିସରେ ତୁ ଛଡ଼ା ଇଏ ହେଇ ପଡ଼ିଛି ନା କଣ?
ସାର୍, ସତରେ ଶବର ସନ୍ଧାନ ମିଳିଯାଇଛି।
ଆଜ୍ଞା, କୋଉଠି?
ସାର୍, ଡାକ୍ତରଖାନାରେ। ଏଇ ଏବେକାର ତାଜା ଖବର।
ତାହେଲେ ମଣିଷ ବଞ୍ଚିଗଲା ଆଉ।
କିନ୍ତୁ
ଆରେ ସମୟ ଲାଗିବ ପା ତାକୁ। ଇଏ ମନ୍ତ୍ରୀ ଆସିକି ଭାଷଣ ଦେଲାଣି, ଇଏ ଅଧଘଣ୍ଟେ ଟାଇମ୍ ନବନି? ହଉ, କିଛି କଥା ନାହିଁ। ଏ ଗୁରୁ, ଏ ଲୋକମାନେ ସବୁ ଅଛନ୍ତି ତ?
ସାର୍, ସବୁ ଟେମ୍ପରାରୀ ଲୋକମାନଙ୍କୁ ରଖିଦେଇଛି ସାର୍। ଆଉ ସେମାନଙ୍କୁ କହିଛି, ଆଜିର ମିଟିଂ ଶେଷ ପର୍ଯ୍ୟନ୍ତ ଯିଏ ରହିଲା ତା ଚାକିରିଟା ପୁରା ପରମାନେଣ୍ଟ।
ବାସ୍।
ଯିବେ କୁଆଡ଼େ ସାର୍? ସବୁ ଗୁଡ଼ାକ ଶିବରାତ୍ରିରେ ଅଧିଆ ପଲାଳା ସବୁ ଅଧିଆ ପଳେଇ ରହିଲେ।
ଆଚ୍ଛା, ସେମାନଙ୍କ ପାଇଁ ଟିଫିନ ବ୍ୟବସ୍ଥାଟା କରୁଛ କି ନାହିଁ?
ଟିଫିନ ବ୍ୟବସ୍ଥା କରିଛି, କରିଛି, କିନ୍ତୁ ଦେଇନି। ମୁଁ ଯଦି ଆଗରୁ ଟିଫିନଟା ଦେଇଦେବି, ସେଥିମଧ୍ୟରୁ କେତେ କୁର୍ଚୁଲିଆ ଭାଗିକି ପଳେଇବେ, ବୁଝିଲେ ସାର୍? ତେଣୁକରି କହିଛି ଟିଫିନଟା ଆଫ୍ଟର ମିଟିଂ।
ଆଚ୍ଛା ହଉ, ଏ ସେ ମିଡ଼ିଆ ବାଲା ସବୁ ଅଛନ୍ତି କି ନାହିଁ? ଇଏ ଶ୍ରୋତା ନଥିଲେ ଚଳିବ, କିନ୍ତୁ ମିଡ଼ିଆ ନଥିଲେ ଇଏ ସତକୁ ମିଛ, ମିଛକୁ ସତ କରି ଇଏ ପେପରରେ କିଏ ଛାପିବ?
ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଦେଇଥିଲେ ସାର୍।
ମାନେ?
ମାନେ ସେମାନେ ଆଉ କଣ ଏଇ କାଙ୍ଗାଳିମାନଙ୍କ ସହିତ ମିଶି ବରା, ପାପଡ଼ି, ପିଆଜି, ସିଙ୍ଗଡ଼ା, ଆଳୁଦମ ଖାଇବେନି ସାର୍। ସେମାନଙ୍କ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା। ଖାଇବା ପାଇଁ ଚିକେନ ଓବାମା ଆଉ ବିରିୟାନୀ ଅନାରକଲି କରିଦେଇଛି ସାର୍। ଆଉ ସାର୍, ପିଇବା ପାଇଁ ପୁରା ବ୍ରାଣ୍ଡେଡ ମାଲ, ହ୍ୱିସ୍କି ହଚକଚ।
ଆଚ୍ଛା, ହଉ ହଉ ହଉ।
ସାର୍, ଆଉ ପଚାରିଲେ ନା, ଏ ମିଡ଼ିଆ ବାଲା ଯାହାର ଖାଇବେ।
ଦ୍ୱାଦଶରେ ରାହୁ, ଏକାଦଶରେ କେତୁ ଅବସ୍ଥାନ କଲା। ଇଏ ତ ପୁରା କାଳ ସର୍ପ। କେତେ କେତେ ବଢିଆ ଆଇଡିଆ ଦେଇଛି, ଆପଣ ଜମା ଶୁଣିବେନି।
କଣ ଆଇଡିଆ ଦେଇଥିଲ? କି ଆଇଡିଆ ଦେଇଥିଲ? ଏ ସମାଜରେ ବିଜ୍ଞାପନ କାଢିବାକୁ ଯେ ସବୁ ଆବଶ୍ୟକ ବୋଲି, ସେ ଆଇଡିଆ କଣ ମୋ ମୁଣ୍ଡରେ ପଶୁନଥିଲା? ଆରେ ସେଥିରେ ବହୁତ ଅସୁବିଧା ଅଛି।
କି ଅସୁବିଧା ଅଛି ସାର୍?
ସାର୍, ଖବରକାଗଜ ବିଜ୍ଞାପନ ଦେଖି ଜିଉନ୍ତା ଲୋକ ବି ଶବ ହେଇ ହାଜିରା ହେଇଥାନ୍ତେ। ଶବମାନଙ୍କୁ ଏତେ ଲମ୍ବା ଧାଡ଼ି ଲାଗିଥାନ୍ତା ଯେ ପୁଣି ତାକୁ ବାଛିବାକୁ ଗୋଟେ କମିଟି, କେତେ ମିଟିଂ,
ପୁଣି କେତେ ରିଜର୍ଭେସନ ପଲିସି ହେଇଥାନ୍ତା। ଇଏ ଶବର ଜାତି, ଧର୍ମ, ବର୍ଣ୍ଣ ବି ଦେଖା ହେଇଥାନ୍ତା। ଆରେ ବିଧାନସଭା ହଲିଥାନ୍ତା।
ଏବେ ବିଧାନସଭା କଣ, ପାର୍ଲାମେଣ୍ଟ ହଲିବ। ହ୍ୟାଲୋ, ହଁ, କଥା କେତେ ବାଟ ଗଲା? ସାର୍, ସେ ଲୋକଟା ମରିଯାଇଛି, ବର୍ତ୍ତମାନ ଡାକ୍ତରଖାନା ଛାଡ଼ିବାକୁ ପ୍ରସ୍ତୁତ।
ଇଏ ଗୋଟେ କାମ କର, ତମେ ମିଡିଆ ବାଲା ଯାଇ ଡାକ।
ସାଙ୍ଗେ ସାଙ୍ଗେ ଯାଅ ସାର୍।
ଇଏ ତମେ ଆଉ କାହିଁ ଠିଆ ହେଲ? ତମେ ମେଡିକାଲ ଯାଅ।
ମୁଁ ବି ମେଡିକାଲ ଯାଉଛି ସାର୍, ଶବ ସାଙ୍ଗରେ ଆସିବି।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ହଁ, ନା,
ନମସ୍କାର ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟେଜ୍, ଏଠି ପ୍ରିପାରେସନ କରାଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଏଠିକାର ଇଏଙ୍କ ସହିତ କଥାବାର୍ତ୍ତା କରିବା। ଇଏ ହେଲେ ମ୍ୟୁନିସିପାଲିଟି ଅଫିସର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀମାନ ଆଲେକ ଚନ୍ଦ୍ର ଚୌଧୁରୀ। ତାଙ୍କର ଚାକିରି ଜୀବନ 20 ବର୍ଷ ହେଇଯାଇଛି। ଚାଲନ୍ତୁ ଆଲେକ ବାବୁ, ଆପଣଙ୍କର ପ୍ରଶ୍ନ ଶୁଣିବା। ଏହି ଇଲେକ୍ଟ୍ରିକ୍ ହିଟରରେ ଶବ ଦାହ କଲେ ଆଇଦର ଟି I mean ସୁବିଧା କ'ଣ?
ଦେଖନ୍ତୁ, ସୁବିଧା ତ ଅନେକ ରହିଛି। ଏଇ ଯେମିତି କାଠ ବଞ୍ଚିବ, କିରୋସିନି ବଞ୍ଚିବ, ସମୟ ବି ବଞ୍ଚିବ। ଗୋଟେ ମିନିଟରେ ଶବଟା ପୋଡ଼ି ପାଉଁଶ ହେଇଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ପରିବେଶ ପ୍ରଦୂଷଣ ହେବାର ଚାନ୍ସ ଏକା ନାହିଁ।
ହେଲେ ଗୁରୁବାବୁ, ଏବେ ଆପଣ କୁହନ୍ତୁ, ଏହି ଇଲେକ୍ଟ୍ରିକ୍ ହିଟରରେ ଶବ ଦାହ କଲେ ଆମ କଲଚର, ଆମ ଟ୍ରାଡିସନ ନଷ୍ଟ ହୁଏନି ତ?
ଦେଖନ୍ତୁ, ଆମର ସଂସ୍କୃତି ଆଉ ପରମ୍ପରାରେ ଅନେକ କଥା ଅଛି। ତାକୁ ଯଦି ଆମେ ଜାବୁଡ଼ି ଧରିବା ତାହେଲେ କିଛି ହବ ନାହିଁ। ଆଜିକାଲି ତ ପୁଣି ଝିଅମାନେ ମୁଖା କିଣିଦେଲେଣି। ହଁ, ଆମେ ସମୟ ସହିତ ଏ ସଂସ୍କୃତି ଆଉ ପରମ୍ପରାକୁ ବଦଳାଇବାକୁ ପଡ଼ିବ। କିଛି ଭୟ କରିବାର ନାହିଁ। ହାଡ଼ ତ ମିଳିବନି, ଆଉ ପାଉଁଶକୁ ଆପଣ ମାନେ ବିସର୍ଜନ କରିପାରନ୍ତି।
ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ମୁଁ ସେଇ ପ୍ରଶ୍ନ ଗୋଟି ପଚାରୁଛି। ଯଦି ଇଲେକ୍ଟ୍ରିକ୍ ହିଟରରେ ଶବ ଦାହ କଲେ ଆମ କଲଚର, ଆମ ଟ୍ରାଡିସନ ନଷ୍ଟ ହୁଏ କି ନାହିଁ? ଯଦି ୟେସ୍ ହେଲେ ଟାଇପ୍ କରନ୍ତୁ ୱାଇ, ଯଦି ନୋ ହେଲେ ଟାଇପ୍ କରନ୍ତୁ ଏନ୍ ଆଉ ଆମ ମେସେଜ ସେଣ୍ଟରକୁ ପଠାଇ ଦିଅନ୍ତୁ। ଆମକୁ SMS ପଠାଇବା ପାଇଁ ନମ୍ବର ହେଲା 11111। ଦର୍ଶକ ବନ୍ଧୁ, ଆମେ ପୁଣି ନେଉଛୁ ଗୋଟେ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି କଥା ହେବା। ଧନ୍ୟବାଦ।
ସାର୍,
ଏ ଝିଅଟା କଣ ମନ୍ତ୍ରୀଙ୍କ ପାଖକୁ ଯିବ ନା କଣ?
ନହେଲେ ଇଣ୍ଟରଭ୍ୟୁ କିଏ ନବ?
ନାଇଁ ଯେ, କଣ ଟିକେ କିଚଡ଼ କଣ ଅଛି କଣ?
ଆପଣ ଜମା ଭୟ କରନ୍ତୁନି ସାର୍। ବର୍ତ୍ତମାନ ଆଗକୁ ଇଲେକ୍ସନ ଅଛି। ବର୍ତ୍ତମାନ ମନ୍ତ୍ରୀମାନେ ପୁରା ପିତାମହ ଭୀଷ୍ମ ପାଣି, ବୁଝିଲେ ସାର୍? ଇଲେକ୍ସନ ସରିଲା ପରେ ଲୁଟ ଲୀଳା ଆରମ୍ଭ କରିଦେବେ। ଆଉ ଜାତିକୁ କାହାର ଲୋଭ ନାହିଁ ସାର୍।
ସାର୍, ସାର୍, ଲାଶ ଲାଶ ଆସିଗଲାଣି।
ପଳେଇଗଲା କି?
ଇଏ ତାକୁ ପାଛୋଟି ଆଣ।
ସାର୍, ସାନିଟାରୀ ବାଲା ସେପଟେ ବସିଛନ୍ତି, କହିଦେବି କି?
ତୁମ ମୁଣ୍ଡ ଖରାପ ହେଲା ନା କଣ? ଆଁ? ଏ ଶବଟା ହଉଛି ବର୍ତ୍ତମାନ ଜାତୀୟ ସମ୍ପତ୍ତି, ତାକୁ ଏ ସଫେଇ କର୍ମଚାରୀ ମାନେ ଧରିବେ? ଆଁ? ତମ ଚାକିରି ରହିବ ଟି? ଗୁରୁବାବୁ, ବଡ଼ ବାବୁ, ଚାଲ ଆମେ ସମସ୍ତେ ଯାଇ ସେ ଶବଟାକୁ ଧରିକି ଆସିବା। ଇଏ ନହେଲେ ମିଡିଆ ବାଲା ଯୋଉ ଭଳିଆ ବୁଲୁଛନ୍ତି ନା, ତମ ଚାକିରିଟା ସିଧା ଗୋଲ ହେଇଯିବ। ଆସ।
ନମସ୍କାର ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ଏଇ ମାତ୍ର ଖବର ଆସିଯାଇଛି ଯେ ଶବ ହସ୍ପିଟାଲରୁ ଷ୍ଟେଜ୍ ନିକଟକୁ ଆସୁଅଛି। ଏ ଜନତା ତାକୁ ବେଶ ଉତ୍ସାହ ସହ ୱେଟ୍ କରିଛନ୍ତି। ଏ ଯାଏଁ କେହି ଶବର ଅସଲି ପରିଚୟ ଜାଣିନାହାନ୍ତି। ତଥାପି ଦେଶ ଉଦ୍ଦେଶ୍ୟରେ ଯାହାର ଶବ, ସେ ଜଣେ ଗ୍ରେଟ୍ ପର୍ସନାଲିଟି ଅବଶ୍ୟ। ଦର୍ଶକ ବନ୍ଧୁ, ଆପଣ।
ମାନେ?
ସାର୍ଟିଫିକେଟ୍ ଲେଖିବା ପାଇଁ କ'ଣ ପାଞ୍ଜିରୁ ବେଳା ଦେଖିବେ ନା କ'ଣ? ଶୁଣନ୍ତୁ ଡକ୍ଟର ରାୟ, ଏ ସାର୍ଟିଫିକେଟ୍ ଦିଅନ୍ତୁ, ଏ ଝାମେଲା ଛିଡ଼ିବ ବାସ୍।
I am here. Certificate ସବୁ ଲେଖା ହେଇକି ରେଡି ହେଇକି ଅଛି। ଠିକ ସମୟ ଆସିଲେ ମୁଁ ଆପଣଙ୍କୁ ସାଇନ୍ କରିଦେବି।
ଆରେ, ସମୟ ମାନେ କଣ ଡକ୍ଟର ବାବୁ?
ମାନେ ରୋଗୀକୁ ଫାଇନାଲ ଚେକଅପ୍ କରିସାରିଲା ପରେ ମୁଁ ଡେଥ୍ ସାର୍ଟିଫିକେଟଟା ଇସ୍ୟୁ କରିବି।
କ'ଣ କହିଲେ? ଏ ରୋଗୀଟା ତାହେଲେ ମରିନି, ବଞ୍ଚିଛି?
ହଁ, ମରିଛି ଆଉ ବଞ୍ଚିଛି ବି।
ସାର୍, ଇଏ ଆମର ମଣିଷ ଡାକ୍ତର ତ?
ଡକ୍ଟର ରାୟ, ନିୟମ ଅନୁସାରେ ୟା ସାଙ୍ଗରେ ଡେଥ୍ ସାର୍ଟିଫିକେଟ୍ ଆଟାଚ୍ ହେବା କଥା। ଆପଣ ବଞ୍ଚିଛି ମରିଛି ଏମିତି କଥା କହି ଆମକୁ କାହିଁକି ଗୋଲକ ଧନ୍ଦାରେ ପକାଉଛନ୍ତି କହିଲେ? ସିଧା ସିଧା ଆପଣ ସାର୍ଟିଫିକେଟ୍ ଦିଅନ୍ତୁ, ନହେଲେ ମନ୍ତ୍ରୀ ଆସିଲେ କ'ଣ ହବ ଜାଣିଛନ୍ତି ଟି?
ମନ୍ତ୍ରୀ କଣ ଆଜ୍ଞା, ସେ ଶଳା ପିଏଟା ନାହିଁ, ନହେଲେ ଆପଣ କଣ, ଆପଣ ମରା ବି ଏ ଜାଗା ଛାଡ଼ିକି ପଳେଇଥାନ୍ତା ସାର୍। ଆମେ ସେମିତି ମଜବୁତ ବେହିଆ ବୋଲି ମଣିଷ।
ଦେଖନ୍ତୁ, ଆପଣ ଏଇ ସମସ୍ତ ଯଦି ମୋ ପ୍ରେସର ପକେଇବେ, ତାହେଲେ ମୁଁ ବାଧ୍ୟ ହୋଇ ମୋ ପେସେଣ୍ଟକୁ ନେଇକି ମୁଁ ମୋ ହସ୍ପିଟାଲକୁ ଫେରିଯିବି, ବୁଝିଲେ?
କ'ଣ କହିଲେ? ପେସେଣ୍ଟ ମଲା ପରେ ସବୁ ଶବ? ଆଚ୍ଛା, ଆପଣ ଗୋଟେ ସାଧାରଣ ଭାଷାରେ ବୁଝେଇଲେ, ଏଟା ଶବଟା ମରିଛି ନା ମରିନି?
ଦେଖନ୍ତୁ, ଆପଣମାନଙ୍କ ପାଇଁ ସେ ତ ମରିଯାଇଛି, ମୋ ପାଇଁ ସେ ଡାଇଂ ପ୍ରୋସେସରେ ଅଛି। ମାନେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି, ତାର ହାର୍ଟବିଟ୍ ବନ୍ଦ ହେଇଯାଇଛି, ତାର ପଲ୍ସ ବନ୍ଦ ହେଇଯାଇଛି, ମାନେ ତାର କ୍ଲିନିକାଲ ଡେଥ୍ ହେଇସାରିଛି। କିନ୍ତୁ ତାର ଆକ୍ଚୁଆଲ ଡେଥ୍ ବର୍ତ୍ତମାନ ସୁଦ୍ଧା ହେଇନି।
ଆଚ୍ଛା ଡକ୍ଟର ରାୟ, ଆପଣ ତାକୁ ଟ୍ରିଟମେଣ୍ଟ କରୁଥିଲେ ତ?
ସେ ରୋଗଟା କଣ ଥିଲା?
ଗୋଟେ ଏମିତି ବିଚିତ୍ର ରୋଗ ହେଇଥିଲା ଯାହା ଜାଣିବା ଭାରି କଷ୍ଟ। ମାନେ ମୁଁ ମେଡିକାଲ ପ୍ରଫେସନ 6 ବର୍ଷ ପାଠ ପଢ଼ିଲି, ସେ ବିଷୟରେ ଏସବୁ କିଛି ଲେଖାହେଇନି।
ତାହେଲେ ଆପଣ ଟ୍ରିଟମେଣ୍ଟ କରୁଥିଲେ କେମିତି?
ମୋର ବନ୍ଧୁ ଆମେରିକାରେ ରହି ଏଇ ଏକବିଂଶ ଶତାବ୍ଦୀର ମାନେ ନୂଆ ନୂଆ ରୋଗ ଉପରେ ସେ ରିସର୍ଚ୍ଚ କରୁଛନ୍ତି। ତାଙ୍କ ସାଙ୍ଗରେ ନେଟ୍ରେ କଣ୍ଟାକ୍ଟ କରି ଆଉ ମୁଁ କିଛି ଅନୁମାନ କରି ମୁଁ ଟ୍ରିଟମେଣ୍ଟ କରୁଥିଲି।
ଆଚ୍ଛା ଡାକ୍ତର ବାବୁ, ତଥାପି ତାର ରୋଗଟା କ'ଣ?
ତାର ରୋଗ କଥା ଜଣାପଡ଼ୁନି, କିନ୍ତୁ ତାର ରୋଗର ଲକ୍ଷଣ ଗୁଡ଼ିକ ହେଲା, ସତ କହିଲେ ସେ ଭାରି କଷ୍ଟ ପାଉଥିଲା, କିମ୍ବା ସତ ଶୁଣିଲେ ମଧ୍ୟ ତାକୁ ଭାରି କଷ୍ଟ ହେଉଥିଲା, ବୁଝିଲେ? ମାନେ କିନ୍ତୁ ମିଛ କହିଲେ କି ମିଛ ଶୁଣିଲେ ସେ ତ ବେଶ ସୁସ୍ଥ ହେଇଯାଉଥିଲା। ଆଉ
ହଁ, ବୁଝିଲେ ସାର୍, ଏଇଟା ପୁରା ଗାଲୁଆ ରୋଗ। ଆଉ
ବାବୁ, ସିରିୟସ୍ ପ୍ରସଙ୍ଗ ଚାଲିଛି, ପାଟି ଚୁପ୍ କରି ଠିଆ ହୁଅ। ଆଉ ବାଇ ଡକ୍ଟର ରାୟ, ଆପଣ ତାକୁ ମିଛ କହିବା ପାଇଁ ଆଡଭାଇସ୍ କଲେନି?
ଏକ୍ଜାକ୍ଟଲି, ମୁଁ ତାକୁ ସେଇ କଥା ଆଡଭାଇସ୍ କଲି। ମୋ କଥା ମାନିଲାନି, କହିଲା ମରିବି ପଛେ ମିଛ କହିବି ନାହିଁ।
ହଁ, ମହାତ୍ମା ଗାନ୍ଧୀଙ୍କର ମାଙ୍କଡ଼ ତ।
ହଁ, ପୁଣି ପାଟି କଲ? ହଁ, ଚୁପ୍ ହେଇ ଠିଆ ହୁଅ। ବାଇ ଡକ୍ଟର ରାୟ, ଲୋକଟା ଆପଣଙ୍କ କଥା ନ ମାନି ସତ କହିଲା, ମରିଗଲା।
ୟେସ୍, ୟେସ୍, ୟେସ୍।
ମରିଗଲା? ସିଓର? ତାହେଲେ ଡେଥ୍ ସାର୍ଟିଫିକେଟ୍ ଦେବାର ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ସାର୍।
ଅସୁବିଧାଟା କ'ଣ ଆମକୁ ଭଲରେ ବୁଝାନ୍ତୁ।
ଦେଖନ୍ତୁ, ମୋର ଆମେରିକାନ ବନ୍ଧୁ ମୋତେ ସତର୍କ କରି କହିଯାଇଛନ୍ତି ଯେ ଲୋକଟାର ଶରୀର ନଷ୍ଟ ନ ହେଲା ଯାଏଁ ତା ପାଖରେ କେହି ହେଲେ ମିଛ କଥା କହିବେ ନାହିଁ। ଯଦି ବାଇଚାନ୍ସ କିଛି ମିଛ କଥା ତା କାନରେ ବାଜିଯାଏ, ତାହେଲେ ତାର ବଞ୍ଚିବାର ବହୁତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ସେଇଥିପାଇଁ ମନ୍ତ୍ରୀ ଆସିବେ, ଆମର ଏ ବୈଦ୍ୟୁତିକ ଚୁଲାକୁ ଉଦ୍ଘାଟନ କରିବେ, ତାପରେ ଡେଥ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଇସ୍ୟୁ କରିବି, କିନ୍ତୁ ତା ପୂର୍ବରୁ ନୋ।
ଆଚ୍ଛା ଡାକ୍ତର ବାବୁ, ତଥାପି ଏ ପ୍ରକାର ରୋଗ ହେଲା କେମିତି? ମିଛ କହିଲେ ବା ଶୁଣିଲେ ସୁସ୍ଥ, ସତ କହିଲେ ବା ଶୁଣିଲେ କଷ୍ଟ, ଏ କି ଅଜବ କଥା!
ଏ ଛୋଟିଆ କଥାଟା ବୁଝିପାରିଲ ବଡ଼ବାବୁ? ମାନେ ଡାଲଟା ଖାଇ ଖାଇ ପେଟଟା ପୁରା ସେଟ୍ ହେଇଯାଇଥିଲା, ବୁଝିଲେ? ଏବେ ତା ଭିତରେ ଗୁଆ ଘିଅ ପଶିଲେ ହଜମ ହବ ତ?
ତୁମେ କାହିଁକି ବକର ବକର ହଉଛ କିଅ?
ଯଦି କିଛି ଭୁଲ କରିନାହାନ୍ତି ସାର୍। ମାନେ ଆଜିକାଲି ଲୋକ ଗୁଡ଼ାକ ମିଛ କହି କହି ଏମିତି ସେଟ୍ ହୋଇଯାଇଛନ୍ତି ଯେ ତାଙ୍କର ଶିରା ପ୍ରଶିରା ବ୍ଲଡ ସେଲ୍ରେ ଖାଲି ମାନେ ଗୋଟେ ପରିବର୍ତ୍ତନ ଆସିଥାଏ। ଆଉ ସେମାନେ ମିଛ କହିଲେ ବେଶ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ମିଛ ଶୁଣିଲେ ବେଶ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, କିନ୍ତୁ ସତ କହିଲେ କି ସତ ଶୁଣିଲେ ଠିକ୍ ତାର ଅପୋଜିଟ୍ ସିମ୍ପଟମ୍, ମାନେ ପୁରା କମ୍ଫର୍ଟେବଲ।
ସାର୍, ତାହେଲେ ରୋଗର ନାଁଟା କଣ?
ସାର୍, ଏଇ ରୋଗର ନା ମୋର ସେ ଆମେରିକାର ବନ୍ଧୁ ଯାହା ମାନେ ଆବିଷ୍କାର କରିଛନ୍ତି, ସେଇଟା ହେଉଛି HLS, ମାନେ ହେବିଚୁଆଲ ଲାୟର ସିଣ୍ଡ୍ରୋମ। ଆଉ ଓଡ଼ିଆରେ କହିବାକୁ ଗଲେ ଅଭ୍ୟାସଗତ ମିଛୁଆଙ୍କ ରୋଗ।
ହଁ, ବାଇ ଦ we doctor ରାୟ, ଆପଣ ବର୍ତ୍ତମାନ କହିଲେ ଯେ ରୋଗୀଟି ସତ କହୁ କହୁ ମଲା, ପୁଣି ଏବେ କହୁଛନ୍ତି ମିଛ କହିଲେ ଏ ରୋଗ ହୁଏ। ଇଏ ଭଲ ଲାଣ୍ଠିଣି ଆପଣ ଦେଖାଉଛନ୍ତି। ଆଉ
ନାଇଁ ସାର୍, ମୁଁ ତ
କାଳିବାବୁ ଫୋନ କଲେଣି ହୋ। ହଁ କାଳିବାବୁ, ହଁ, ଆପଣ ବାହାରି ପଡ଼ନ୍ତୁ, ସବୁ ରେଡି। ହଁ, 15 ମିନିଟ୍ ଭିତରେ ପହଞ୍ଚନ୍ତୁ। ହଁ, ଠିକ୍ ଅଛି। ହଁ, ସବୁ ବି ରେଡି। ଓକେ। ଏ ଗୁରୁବାବୁ, ଏ ମନ୍ତ୍ରୀ ସର୍କିଟ ଆସି ସାରିଲେଣି ସାର୍, କିଛି ଅସୁବିଧା ହବନି ତ?
ଶବ ତ ଆସି ସାରିଛି, ଆଉ ଅସୁବିଧା କଣ?
ବୁଝିଲେ ସାର୍, ଏ ରୋଗଟା ସଂକ୍ରାମକ କାଟାଗୋରୀ ନୁହଁ ତ?
ମିଛ ଚାଲିଛି ବୁଝିଲେ, ତଥାପି ଆମମାନଙ୍କର ଭୟ କରିବା କୌଣସି କାରଣ ନାହିଁ, କାରଣ ଆମେ ତ ଆଉ କେବେ ମିଛ କହୁନେ ନା।
କି କଥା ଆଜ୍ଞା, ଇଏ ଅଫିସିଆଲ ଚାକିରି ଲୋକ ତ, ଏ ସବୁ ଅଫିସ ଛୁଇଁଲା ମାନେ ସବୁ ମିଛ କୁହନ୍ତି ପରା।
ସାର୍, ଆପଣ ଭୟ କରନ୍ତୁନି ସାର୍, ବୁଝିଲେ କି? ଆମେ ଯେତେ ଯୁଆଡ଼େ ମିଛ କହିଲେ ମଧ୍ୟ ଏ ଘରକୁ ଗଲେ ଏ ସ୍ତ୍ରୀ ଆଗରେ ସବୁ ସତ କଥା ଧରା ପଡ଼ିଯାଉଛି ନା, ଆଉ ସେଇଟା କଣ ସତ ହେଲାନି?
ସାର୍, ତାହେଲେ ଏ ଲୋକଟାର ନାଁଟା କ'ଣ କହିଲେ?
ଶ୍ରୀମାନ ମିଥ୍ୟାବାଦୀ।
ହଇଓ ଇଏ ବାବୁ, ତମ ଲୋକ ଗଲେ କୁଆଡ଼େ? ଶଳା ମାଇଲିଏ ଦୂରରେ ଯାଇକି ତୋରଣ, ସେଠି କାଉ ଉଡୁଛନ୍ତି। ମନ୍ତ୍ରୀ ପରା ଆସିଗଲେଣି, ରିସିଭ କରିନଥିଲେ। ଶଳା ତମେ ଗୋଟେ ଫୁଲମାଳ କରି ରଖିନଥିଲ।
ଏ ଗୁରୁବାବୁ, ଫୁଲମାଳ କାଇଁ?
କଣ କହିବେ ସାର୍, ସବୁ ତକର ଫୁଲମାଳ ତା ବେକରେ ଗଳା ହେଇଯାଇଛି। ଏଥିରୁ ଗୋଟେ କାଢିବି ସାର୍?
ଆରେ ଯାହା କରୁଛ କର, that is your problem. ଜଲ୍ଦି ଗୋଟେ ଫୁଲମାଳ ନେଇକି ଆସ। ଆରେ ହଁ, ମନ୍ତ୍ରୀଙ୍କ ବେକରେ ଫୁଲମାଳ ପକେଇବ କିଏ?
ସାର୍, ଆମ ଇଓ ସାର୍ ପକେଇବ, ଆଉ କିଏ ପକେଇବ?
କଣ ତମ ଇଓ ସାର୍? ହଇଓ, ତମ ଇଓ ସାର୍ କଣ ମହାତ୍ମାଙ୍କ ଷ୍ଟାଚୁରେ ଫୁଲମାଳ ଦେଉଛନ୍ତି କି? ସିଏ ଆମର ନଗର ଉନ୍ନୟନ ମନ୍ତ୍ରୀ। ଆରେ ଶଳା, ତମ ନଗରରୁ ଗୋଟେ ଝିଅ କି ନାରୀ କି ମହିଳା ଗୋଟେ ମିଳିଲେନି, ତମ ମନ୍ତ୍ରୀକୁ ତାରିଫ କରୁଛ। ଆରେ ଜଲ୍ଦି ଗୋଟେ ମାଳ ନେଇକି ଆସ, ସାର୍ ଦୁନିଆ।
ୟା ବେକରୁ ଗୋଟେ ଫୁଲମାଳ ବାହାର କରିଦେବି କି?
କାଢ।
ହଁ, କାଢ। ଆ ବେକରେ ଅସମ୍ମାନ, କିଛି ଅସୁବିଧା ନାହିଁ, କାଢିଦିଅ।
ତମେ ନିଜ ବେକକୁ ସମ୍ଭାଳୁଥାଅ, ମୁଁ ଆସୁଛି।
ଆମ ନେତା, ତମ ନେତା, ନଗର ଉନ୍ନୟନ ମନ୍ତ୍ରୀ ଜିନ୍ଦାବାଦ।
ମିଥ୍ୟାବାଦୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମିଥ୍ୟାବାଦୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଥ୍ୟାବାଦୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅୟୋ କାଳି, ଇଏ ଲୋକ ମୋର ଗୁଣ ସଂକୀର୍ତ୍ତନ କରୁଛନ୍ତି ନା ଇଏ ଚରିତ୍ର ସଂହାର କରୁଛନ୍ତି? ଆଁ? ଇଏ ନଗର ଉନ୍ନୟନ ମନ୍ତ୍ରୀ ଜିନ୍ଦାବାଦ, ତାପରେ ପୁଣି ଇଏ ମିଥ୍ୟାବାଦୀ ଜିନ୍ଦାବାଦ। ହଁ, ଇଏ ସବୁ ବିରୋଧୀ ବାଲାଙ୍କର କିଛି ଗୋଟେ କାରସାଦି ନାହିଁ ତ?
ନାଇଁ, ଏଠି ମିଥ୍ୟାବାଦୀ ଆପଣ ନୁହନ୍ତି। ଆରେ ଶବର ନାଁ ହଉଛି ମିଥ୍ୟାବାଦୀ। ଆଉ ତା ଭଳିଆ ଶବକୁ ଆପଣଙ୍କ ଭଳିଆ ଲୋକ ଯେତେବେଳେ ଦାହ କରିବାକୁ ଯାଉଛନ୍ତି, ଇଏ ତା ଜୀବନଟା ବି ଧନ୍ୟ ହୁଏ। ଆଉ ସେଇଥିପାଇଁ ଏ ଲୋକ ଗୁଡାକ ସର୍ଟକଟରେ ତାର ବି ଜିନ୍ଦାବାଦ ପକଉଛନ୍ତି।
ଆଚ୍ଛା ଅଲେଖ ବାବୁ, ଇଏ ମାତ୍ର 10 ମିନିଟ ଭିତରେ ଏ କାର୍ଯ୍ୟକ୍ରମ ସାରି ମୁଁ ତମର ସେ ମହିଳା ନଗର ସମିତି।
ଠିକ ଅଛି ସାର୍, 10 ମିନିଟ୍ ସାରିଦେବି ସାର୍। ଏଇ ଆରମ୍ଭ କରୁଛି, ଆପଣ ଚାଲ ଚାଲ, ଆରମ୍ଭ ଆରମ୍ଭ। ଉପସ୍ଥିତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାଦର ନମସ୍କାର। ଆପଣମାନେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସବୁକିଛି ଜାଣନ୍ତି। ଦେଶ ଦଶ ଉଦ୍ଦେଶ୍ୟରେ ଆଜିର ମହାନ ବିଜୁଳି ଚୁଲାର ଉଦ୍ଘାଟନୀ ଉତ୍ସବ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆମ ଗହଣରେ ଏ ନଗରର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କଲ୍ୟାଣପତି ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆମ ନିକଟରେ ପହଞ୍ଚି ସାରିଲେଣି। ମୁଁ ବର୍ତ୍ତମାନ ସେ ମହାଶୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ନିକଟରେ କିଛି ଉଦ୍ବୋଧନ ଦେଇ ଆପଣମାନଙ୍କୁ ଆପ୍ୟାୟିତ କରିବେ। ସାର୍।
ଆଚ୍ଛା କାଳି।
ସାର୍, ଚାରିଟା ସ୍ପିଚ୍ ପୁରା ରେଡି କରିଛି। ପ୍ରଥମଟା, ଶବ ଯଦି ନାରୀ ହେଇଥାନ୍ତା। ଦ୍ୱିତୀୟରେ, ଶବ ଯଦି ପୁରୁଷ ହେଇଥାନ୍ତା। ଆଉ ତୃତୀୟରେ, ଶବ ଯଦି ଥାର୍ଡ ଜେଣ୍ଡର ମାନେ ପାଇଚା କାଟାଗୋରୀର ହେଇଥାନ୍ତା। ଆଉ ଚତୁର୍ଥରେ, ଶବ ଯଦି ବିଲକୁଲ ମିଳିନଥାନ୍ତା କଣ କଣ କହିଥାନ୍ତା ସାର୍।
ସବୁ ଠିକ ଅଛି ତ?
ସାର୍।
ଇଏ ଗତ ଥର ଭଳିଆ ଯେମିତି ଭୁଲ ନ ହୁଏ।
ନାଇଁ ସାର୍, ପୁରା ଚେକ୍ କରିଛି ସାର୍। ପ୍ରଥମେ ଇଣ୍ଟ୍ରୋଡକ୍ସନ, ସରକାରଙ୍କ କଥା, ଏ ଶବମାନଙ୍କ ଦୁଃଖ, ନୂଆ ବିଲ୍, ଶେଷରେ ଏଇ ନଗରରେ 10ଟା ଚୁଲି ବସେଇବାର ନିର୍ଭର ପ୍ରତିଶ୍ରୁତି।
ସାର୍, ସାର୍, ଆସନ୍ତୁ ଆସନ୍ତୁ। ଆପଣ ହେଲା ଏ ବଡ଼ ଆରମ୍ଭ।
ସେଥିମଧ୍ୟରେ ଅଛି ଶବମାନଙ୍କର ଭୋଟ ଦେବାର ଅଧିକାର। ଭୋଟ ଦିନ ମରିଥିବା ଲୋକର ଲିଗାଲ ହେୟାର ତା ତରଫରୁ ଭୋଟ ଦେଇପାରିବ। ଶବର ଟିପ ଚିହ୍ନରେ ଜମି କିଣା ବିକା ହେଇପାରିବ। କିନ୍ତୁ ଏ ଶବ ବ୍ୟବଚ୍ଛେଦ ନାଁରେ ଏଣିକି ଡକ୍ଟରମାନେ ତା ଦେହରେ କାଟଛାଟ କରିପାରିବେ ନାହିଁ। ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସରେ ଏଇ ଯୋଉ ମହାନ ବ୍ୟକ୍ତିଙ୍କର ଶବ ସତ୍କାର ହବ, ସିଏ ଦଧିଚିଙ୍କ ପରି ମନୀଷୀ। ଦଧିଚି ନିଜେ ମରି ଅସ୍ଥିଦାନ କରିଥିଲେ ଏ ଅସୁରମାନଙ୍କୁ ନିପାତ କରିବା ପାଇଁ। ଇଏ ମଧ୍ୟ ମରିଛନ୍ତି ଏ ଚୁଲିର ଉଦ୍ଘାଟନ କରିବା ପାଇଁ। ତେଣୁ ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ। ବନ୍ଧୁଗଣ, ତାଙ୍କ ନାଁ ଆପଣମାନେ କଣ ଜାଣିଛନ୍ତି? ଶ୍ରୀମାନ ମିଥ୍ୟାବାଦୀ। କିନ୍ତୁ ସିଏ ଜୀବନରେ କେବେ ମିଛ କହିନାହାନ୍ତି। ଜୀବିତ ଥିବା ଅବସ୍ଥାରେ ମୋ ସହ ମିଶି ନାନା ଆନ୍ଦୋଳନରେ ଇଏ ନାନା ନାନା ନାନା
ସେଇଥିପାଇଁ ଅବସ୍ଥା ଦେଖିଲେ, ଦେଖିଲେ ତା ମଣିଷ।
ଇଏ ଯଦି ଚୁଲିରେ ନ ପଶିବ, ପଶିବ କିଏ?
ଦେଖନ୍ତୁ, ୟାର ବଞ୍ଚିବା ମରିବା ଏ ମନ୍ତ୍ରୀଙ୍କ ହାତରେ ଅଛି। ମନ୍ତ୍ରୀ ଯଦି ନନଷ୍ଟପ୍ ମିଛ କଥା କହି ଚାଲିଛନ୍ତି, ମତେ ଲାଗୁଛି ମିଟିଂ ସରିଲା ବେଳକୁ ଇଏ ବି ତା ଘରକୁ ଚାଲିଯିବ। ମନ୍ତ୍ରୀ ପୁଣି ତାକୁ ଚରମ ସତ କଥା ଶୁଣେଇଦେବେ, କଣ କହିଦେବେ।
ଆରେ ଏବେ ସେଠିକି ଯାଅ।
ସାର୍, ଆପଣଙ୍କ ଭାଷଣରେ କିଛି ସତ କଥା କୁହନ୍ତୁ ସାର୍, ନହେଲେ ଉଦ୍ଘାଟନ ଡେରି ହେଇଯିବ ଯେ।
ସତ କଥା କହିବି? ହଇଏ କାଳୁ ବାବୁ, ମୁଁ ତମକୁ ବାରମ୍ବାର କହୁଥିଲି ଏମିତି ଜାଗା ବୁଝିପାରୁନି। ସବୁଠି ଇଏ ବିରୋଧୀ ବାଲା କିଛି ଗୋଟେ କାରସାଦି ହେଇଯିବ।
କଥା ପରେ ବୁଝିବା, ଏବେ କିନ୍ତୁ ଇଏଙ୍କ କଥା ନ ମାନିଲେ ବଡ଼ ଅସୁବିଧା।
ମାନେ ତମେ ବି କହୁଛ ସତ କଥା କହିବି? ଆରେ ଆଗକୁ ପୁରା ଇଲେକ୍ସନଟା, ଏ ମୋ ଭୋଟ ତକ ବର୍ବାଦ କରିବ ନା କଣ? ଆରେ ଯଦି କହିବ 100ଟା ମିଛ ପ୍ରତିଶ୍ରୁତି ଦେଇଦେବି।
ସାର୍, ଆପଣଙ୍କୁ କେମିତି ବୁଝାଇ ସାର୍, ଆପଣଙ୍କ ନନଷ୍ଟପ୍ ମିଛ କଥା ଶୁଣି ଇଏ ଶବଟା ବା ଜୀବନଦାନ ପାଇଲାଣି।
ଏ ଖାଲି ଆଉ ଦେଖିପାରୁଛ, ଶୁଣିପାରୁଛ ଏମିତିକା ଖବର? ଇଏ ମନ୍ତ୍ରୀଙ୍କ ଓଜସ୍ୱୀ ଭାଷଣରେ ଶବଟା ତେଜ ଫେରି ପାଇଛି। ଆରେ ଆଗାମୀ ଇଲେକ୍ସନରେ ଏଟା କରେଣ୍ଟ ଭଳିଆ କାମ କରିବ।
ନାଇଁ ସାର୍, ଏଇଟା ବୁମେରାଙ୍ଗ ବି ହେଇପାରେ। ଆପଣ ସତ କହିଲେ ଭଲ।
ସାର୍, ହଁ ସାର୍, ଆପଣ ସବୁ କାନରେ କହିବି, ଖାଲି ଗୋଟିଏ ସତ ଅଛି। ମୁଁ ଜନତାଙ୍କ କଥା କହୁଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଉପସ୍ଥିତ ଜନତା, କ୍ଷମା କରିବେ। ମ୍ୟୁନିସିପାଲିଟିର ଷଡ଼ଚେଷ୍ଟା ସତ୍ତ୍ୱେ ଏ ସହରରୁ ମଶାମାନଙ୍କର ଉପଦ୍ରବ କମିଲା ନାହିଁ। ଇଏ ମଶାମାନଙ୍କ ଦାଉରୁ ଇଏ ଶବମାନେ ବି ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ଆମର ନଗର ଉନ୍ନୟନ ମନ୍ତ୍ରୀ କେତେ ମହାନ ଦେଖନ୍ତୁ, ଦେଖନ୍ତୁ, ସିଏ ବର୍ତ୍ତମାନ ଯାଇଛନ୍ତି ସେ ଶବ ନିକଟରେ ତା କାନରେ କ୍ଷମା ପ୍ରାର୍ଥନା କରିବା ପାଇଁ। ଧନ୍ୟ ଧନ୍ୟ ଏମିତି ନେତା। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ମୋ ସହିତ ସାଥୀ ହୋଇ ଗୋଟିଏ ସ୍ୱରରେ କୁହନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କଲ୍ୟାଣପତି, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କଲ୍ୟାଣପତି। ବନ୍ଧୁଗଣ, ମୁଁ ବର୍ତ୍ତମାନ ଆମର ନଗର ଉନ୍ନୟନ
ମତେ ସେପାରିକୁ ଯାଉ ଯାଉ ନେଇ ଆସିଛନ୍ତି। ତେଣୁ ଏଇ ମୃତ ସିଂହାସନ ଉପରେ ବସି ମୁଁ ଗୋଟିଏ ଘୋଷଣା ପ୍ୟାକେଜ କରିବାକୁ ଚାହେଁ।
ତଳକୁ ଓହ୍ଲେଇବେ ସାର୍, ମାଇକିରେ କହିଲେ ସମସ୍ତେ ଶୁଣିପାରିବେ। ଆଗକୁ ଇଲେକ୍ସନ ଅଛି ସାର୍, ଏଇଟା ପୁରା ଆମର ନିର୍ବାଚନୀ ଇସ୍ତାହାର ଭଳି କାମ କରିବ।
ନାଇଁ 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 ନାଇଁ, ଏଇ ସିଂହାସନ ଉପରେ ବସି ଏ ମୁଁ ସମସ୍ତ ଜନତାଙ୍କୁ ଦେଖିପାରୁଛି। ଆରେ ଗୋଟେ ମାଇକ୍ ଦିଅରେ।
ମାଇକ୍। ସାର୍, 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 ଶୁଣନ୍ତୁ ସାର୍। ସାର୍, ଏଇ ହଁ ସାର୍, ଏଇ ନିଅନ୍ତୁ ଏ ମିଥ୍ୟାବାଦୀ ଡେଥ୍ ସାର୍ଟିଫିକେଟଟା, ବୁଝିଲେ? ଆମେ ବର୍ତ୍ତମାନ ସମସ୍ତେ ବିପଦମୁକ୍ତ। ମୋତେ ବିଦାୟ ଦିଅନ୍ତୁ।
Hello hello hello. ଆରେ ସେ ରିପୋର୍ଟର ଝିଅଟା ଗଲା କୁଆଡ଼େ? ଆରେ ତାକୁ କୁହ ତା କ୍ୟାମେରାଟା ମୋ ଉପରକୁ, ମାନେ ମୋ ଉପର ଫୋକସ୍ କରୁ।
ଆସନ୍ତୁ।
ଏତେ ବଡ଼ ମହାନ କାର୍ଯ୍ୟ ସମାପ୍ତ କଲା ପରେ ଆମର ଅନରେବଲ ମିନିଷ୍ଟର ଆମ ରାଜ୍ୟବାସୀଙ୍କୁ କିଛି ଭେଟି, I mean gift present କରିବାକୁ ଚାହାନ୍ତି। ହେଲେ ତାହେଲେ ଆସନ୍ତୁ।
ମୋର ଜନତା ଜନାର୍ଦ୍ଦନ, ସଭାରେ ବସିଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଘୋଷଣା କରୁଛି, ଏହି ମୁକ୍ତ ମଞ୍ଚ ଉପରୁ ଘୋଷଣା କରୁଛି, ଏହି ମହାନ କାର୍ଯ୍ୟ କର୍ତ୍ତବ୍ୟ ସମ୍ପାଦନ କରିପାରିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ତେଣୁ ଏହି ମଞ୍ଚରୁ, ଏହି ସିଂହାସନରୁ ମୁଁ ଘୋଷଣା କରୁଛି, ଏହି ଚୁଲିକୁ ବିକଶିତ କରିବା ପାଇଁ ବହୁମୁଖୀ ମାନେ ମଲ୍ଟିପର୍ପଜ ଚୁଲା କରିବି। ସେଇ ଚୁଲା ଆମ ରାଜ୍ୟର, ସହରର, ଗାଁର, ଏପରିକି ଘରେ ଘରେ ରହିବ। ପ୍ରତି ଗାଁରେ ଘରେ ଘରେ ଏଇ ଚୁଲା ବସିବ। ଆପଣମାନେ ସେଇ ଚୁଲାରେ ଶବଦାହ କରିବା ସହିତ ଧାନ ଉଷା, ଗୁଡ଼ ରନ୍ଧା, ପୋଡ଼ ପିଠା, ଏପରିକି ରୋଷେଇବାସ ମଧ୍ୟ କରିପାରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। କାଳିବାବୁ, ଆମ ବିଭାଗର ସମସ୍ତ ସେକ୍ରେଟାରୀଙ୍କୁ କୁହ, ଦିଲ୍ଲୀ ପର୍ଯ୍ୟନ୍ତ ପଠାଅ। ସେଠୁ ଟଙ୍କା ଆସିବ, ଗାଁରେ ଘରେ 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 ଚୁଲି ବସିବ।